ଆଜ୍ଞା, ଏ ତ ରହିଥିଲା ପାଣ୍ଡିଆନକୁ ଖାଲି ବିରୋଧ। ଆଗକୁ କେଉଁଭଳି ପାଣ୍ଡିଆନଙ୍କ କାର ଭାଙ୍ଗିଛନ୍ତି ତାହା ଜାଣିବା ପୂର୍ବରୁ ପ୍ରଥମେ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବର୍ତ୍ତମାନ ସମୟରେ ଦେଖିବା ପାଇଁ ମିଳିଛି ରାଜ୍ୟ ସରକାରଙ୍କ ରାଜନୀତିକୁ ସବୁଠି ନିନ୍ଦା କରାଯାଉଛି। ଏମିତିରେ କି ଯେବେଠୁ ବିଜେଡ଼ିରେ ବିଧିବଦ୍ଧ ଭାବେ ପାଣ୍ଡିଆନ ଯୋଗ ଦେଇଛନ୍ତି, ସେବେଠାରୁ ବେଶୀ ତୀବ୍ର ଆନ୍ଦୋଳନ ଦେଖିବା ପାଇଁ ମିଳୁଛି। କାହିଁକିନା ରାଜ୍ୟ ସରକାରଙ୍କ ରାଜନୀତିରେ ଅସନ୍ତୁଷ୍ଟ ଅଛନ୍ତି ଜନତାମାନେ। ବିଶେଷ କରି ଅଣ ଓଡ଼ିଆଙ୍କ ଶାସନରେ ଖୁସି ନାହାନ୍ତି ଓଡ଼ିଶାବାସୀ, ଯେଉଁ କାରଣ ପାଇଁ ରାଜ୍ୟ ସରକାର ଓ ଭି.କେ. ପାଣ୍ଡିଆନଙ୍କ ଉପରେ ରାଗିଛନ୍ତି ଜନତା। ବର୍ତ୍ତମାନ ସମୟରେ ବିରୋଧୀ ବିଜେପି ଦଳ ଏବେ ପାଣ୍ଡିଆନଙ୍କ ବିରୋଧରେ ଆନ୍ଦୋଳନ ଆରମ୍ଭ କରିଦେଇଛି। ବର୍ତ୍ତମାନ ସମୟରେ ଗୋଟିଏ ଗ୍ରାମରେ ବିଜେପି କର୍ମୀମାନେ ମଧ୍ୟ ପାଣ୍ଡିଆନଙ୍କ କାରକୁ ଅଟକାଇଥିଲେ। ଏମିତିରେ ସେ ଗ୍ରାମ ଭିତରକୁ ଯିବା ପାଇଁ ମଧ୍ୟ ମନା କରିଦେଇଥିଲେ। ପାଣ୍ଡିଆନଙ୍କ କାର ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜୟ ଶ୍ରୀରାମର ନାରା ଦେଇ ଗାଁ ଭିତରକୁ ବାଟ ଛାଡ଼ିନଥିଲେ। ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ତେବେ ଏହାକୁ ଦେଖିବା ପରେ ଅନେକ ଲୋକ ଏହାକୁ ସମର୍ଥନ କରିଛନ୍ତି, କହିଛନ୍ତି ସବୁ ଜାଗାରେ ପାଣ୍ଡିଆନକୁ ଏହିଭଳି ବିରୋଧ କରିବା ଦରକାର। ସେମିତି ହେଲେ ନିଶ୍ଚୟ ପାଣ୍ଡିଆନ ଓଡ଼ିଶା ଛାଡ଼ି ତାମିଲନାଡ଼ୁ ପଳାଇବେ। ଆହୁରି ମଧ୍ୟ ଅନେକ ଜନତା କହିଛନ୍ତି ଟେକା ମାରି କାର କାଚ ଭାଙ୍ଗିଦେବା ଉଚିତ। ବର୍ତ୍ତମାନ ଏହି ଭିଡ଼ିଓ ସବୁ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।